ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ ବୋଲିକି ଜଗନ୍ନାଥ ପ୍ରାର୍ଥନା। ଆଜି ଗୋଟା ବାଇଗଣର ମସଲା ହେବ। ଗୋଟା ବାଇଗଣ ମସଲାର ମସଲାଟା ବନେଇବା ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଜିରା ଆଉ ଗୁଡ଼ ତାକୁ ପକେଇ ଦେଇଛି। 2ଟା ଟମାଟୋ, ରସୁଣ 2ଟା, ଛୋଟ ଛୋଟ ରସୁଣ 2ଟା ପକେଇ ଦେଇଛି। ପିଆଜ ଗୋଟେ, ଅଦା ଗୋଟେ ଖଣ୍ଡ, ଅନାସୀ ଫୁଲ, ଏହା ସବୁ ମସଲା କରିବା ଚାଲନ୍ତୁ। ସାଙ୍ଗମାନେ, ଯେଉଁ ମସଲା କହିଥିଲି ସେ ମସଲା ବାଟି ଦେଇକି ଦେଖ ଭାଜି ଦେଇଛି, ଭଜା ହେଇଗଲାନି। ତାପରେ ଦେଖନ୍ତୁ, ଗୁଣ୍ଡ ମସଲାରେ ପକାଉଛି ଲଙ୍କା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ଅଳ୍ପ ଟିକେ ଚିକେନ୍ ମସଲା ପକାଉଛି। ଏହା ଟିକେ ଭଲସେ ଭାଜି ଦେଇକି, ଭଲସେ ଭାଜିଦେଲା ପରେ ଗୋଟା ବାଇଗଣରେ ଭୁଞ୍ଜେଇବା। ଦେଖନ୍ତୁ, ଗୋଟା ବାଇଗଣ କଟା ହେଇକି ରଖା ହେଇଛି। ତାହେଲେ ମସଲାଟା ଭାଜିଦେଲା ପରେ ତାହେଲେ ଭୁଞ୍ଜେଇକି ତରକାରୀ ବନେଇବା ଚାଲନ୍ତୁ। ପୁରା ହେଇଗଲାନି, ଅଳ୍ପ ଗରମ ଥିବ, ଟିକେ ଉଷୁମ ଉଷୁମ ଥିବ। ଦେଖନ୍ତୁ, କେତେବେଳେ କାଟିଦେଇଛି, ପୁରା ଥଣ୍ଡା ହେଇଗଲାନି ମସଲାଟା। ତ ମସଲାଟା ହେଲା ପରେ ଆମେ ଏଥିରେ ଏମିତି ସବୁ ବାଇଗଣରେ ଏମିତି ଭୁଞ୍ଜେଇ ଦେବା। ଦେଖନ୍ତୁ, ଏମିତି ଭୁଞ୍ଜେଇ ଦେବା ସବୁ ବାଇଗଣରେ। ମାନେ ଦେଖନ୍ତୁ, ତ ମସଲା ଭୁଞ୍ଜା ହେଇଗଲା। ଏ ଅଳ୍ପ ଟିକେ ମସଲା ଅଛି, ସେ ମସଲାରେ ଆଳୁ ଟିକେ ପକେଇବା। ସୋନୁ ସାନ ପାଇଁ ଦରକାର ଆଳୁ, ସେ ଆଳୁ ନ ଖାଇଲେ ଭଲ ଲାଗେନି। ସେଥିପାଇଁ ମସଲାରେ, ବାଇଗଣ ମସଲାରେ ଟିକେ ଆଳୁ ପକେଇବା ପାଇଁ କହିଲେ, ସେଥିପାଇଁ ଆଳୁ କାଟି ଦେଇଛି। ଚାଲନ୍ତୁ ବନେଇବା। ସବୁ ତ ମସଲା ହେଇଯାଇଛି, ଖାଲି ଶୁଦ୍ଧୁ ତେଲ ପକେଇଦେବା। ଦେଖନ୍ତୁ, ଗୋଟେ ଛୋଟ ପିଆଜ ବି ଚୁନ ଚୁନ କରି କାଟି ଦେଇଛି। ଅଳ୍ପ ଟିକେ ଜିରା, ପିଆଜକୁ ଭାଜି ଦେଇକି ତାହିଁରେ ବାଇଗଣ ଆଉ ଆଳୁ ଭାଜିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, କେମିତି କରୁଛି ଦେଖିବି। ଦେଖନ୍ତୁ, ପାଣି ଗରମ, ତେଲ ଗରମ ହେଇଗଲାନି। ଆରେ ଅଳ୍ପ ଜିରା ପକେଇଦେବା। ଅଳ୍ପ ଟିକେ ଜିରା। ଜିରା ଭାଜି ହେଇଗଲାନି। ଜିରା ଭାଜି ହେଇଗଲା ପରେ ଏ ଛୋଟ ପିଆଜଟା ପକେଇଦେବା। ସେ ପିଆଜଟା ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଇ ପଳେଇ ଆସିଲାନି। ତାପରେ ମସଲା ଟିକେ ଆଳୁଟା ଭାଜିବା ପାଇଁ ପକେଇଦେବା। ମୋତେ ଅଳ୍ପ ଟିକେ ମସଲା ଅଛି, ସେ ମସଲାଟା ଦେଇଦେବା। ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ ଦେବା। ତ ମସଲା ଭାଜିଲା ବେଳକୁ ଆପଣମାନଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି, ମସଲାରେ ମଧ୍ୟ ଅଳ୍ପ ଟିକେ ଲୁଣ ପଡ଼ିଛି, କାହିଁକି ଦେଖିକି ଲୁଣ ପକାଇବେ। ମୁଁ ଦେଖନ୍ତୁ ଲୁଣ ପକାଇଦେଲି। ଆଉ କିଛି ମସଲା ପଡ଼ିବନି, ଖାଲି ଆଳୁଟା ଭଜା ହେଇଗଲା ପରେ ଏ ବାଇଗଣ ଦେଇକି ଅଳ୍ପ ଟିକେ ଭାଜିଲା ପରେ ଗରମ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ ଦେଖ, ଭାଜି ହେଇଗଲାନି। ଏଥର ଆଇରେ ଗରମ ପାଣି ଦେଇଦେବା। ଅଳ୍ପ ଟିକେ ମସଲାରେ ଇଏ ଥିଲା ଦେଇଦେଉଛି। ଦେଖନ୍ତୁ, ଗରମ ପାଣି ବସେଇଥିଲି, ଗରମ ପାଣି ହେଇଗଲାନି। ଏଇ ଗରମ ପାଣିଟାକୁ ଦେଇଦେବା। ଫୁଲ ଆଞ୍ଚରେ 10 ମିନିଟ୍ ବସେଇବେ। 10 ମିନିଟ୍ ପରେ ପୁରା ଧିମା ଆଞ୍ଚ କରିଦେବେ। ଦେଖନ୍ତୁ, ପୁରା ଫୁଲରେ 10 ମିନିଟ୍ ବସେଇବେ। ତାପରେ ଧିମା ଆଞ୍ଚରେ 5 ମିନିଟ୍ ବସେଇବେ। ତାପରେ ପ୍ରସ୍ତୁତ ହେଇଯିବ ବାଇଗଣ ମସଲା। ବନିକି ରେଡ଼ି ହେଇଗଲା ଗୋଟା ବାଇଗଣ ମସଲା। ଏଇଠି ରୁଟିରେ ଖାଇପାରିବେ, ପରଟାରେ ଖାଇପାରିବେ, ଭାତରେ ବି ଖାଇପାରିବେ। ଆପଣମାନେ ବନାନ୍ତୁ, ଖାଆନ୍ତୁ। ଆଉ କେମିତି ହେଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣମାନେ କେମିତି ବନାଉଛନ୍ତି, ମୁଁ କେମିତି ବନେଇଛି, କମେଣ୍ଟ କରି ବତାନ୍ତୁ। ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଢ଼ିଲେ ମୋତେ ବହୁତ ଖୁସି ଲାଗିବ ଆଉ ଭିଡ଼ିଓ ବନେଇବାକୁ ମଧ୍ୟ ବହୁତ ଆନନ୍ଦ ମିଳିବ। ଜୟ ଜଗନ୍ନାଥ।